ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପୋଲିସ ଜଣେ ଦୁର୍ଦାନ୍ତ ଅପରାଧୀକୁ ଗିରଫ କରିଛି। ତା ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ବୋମା, ଚାରୋଟି ଗୁଳି, ତିନୋଟି ଭୁଜାଲି ସହ 48 ଲିଟର ଦେଶୀ ମଦ ଓ ସେ ବ୍ୟବହାର କରୁଥିବା ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ପଣ୍ଡାକାମାଲ ଗ୍ରାମର ହେମନ୍ତ ସାହୁ। ସେ ମୋହନଗିରିଠାରୁ ଏମ୍ ରାମପୁର ଯାଉଥିବା ସମୟରେ ପୋଲିସ ଚେକିଂ ସମୟରେ ଡମ୍ବ କରଲାଖୁଣ୍ଟାଠାରେ ଜବତ କରାଯାଇଛି। ଏହି ଅଭିଯୁକ୍ତ ନାଁରେ ପୂର୍ବରୁ ଏମ୍ ରାମପୁର ଥାନାରେ ଦୁଇ ଗୋଟି କେସ୍, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ ଏକ ଗୋଟି ଓ ଭବାନୀପାଟଣା, ବରଗଡ଼, ବଲାଙ୍ଗୀର ଆଦି ଥାନାରେ ମଧ୍ୟ କେସ୍ ରହିଛି। ଏମ୍ ରାମପୁର ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଓ ନ୍ୟୁଜ୍ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ତାକୁ ପୋଲିସ ଗିରଫ କରି କୋଭିଡ ପରୀକ୍ଷା କରାଯାଇ ଆଜି 2ଟା ସମୟରେ ଏମ୍ ରାମପୁର କୋର୍ଟ ଚାଲାଣ କରିବା ଦେଖିବାକୁ ମିଳିଛି। ଏନେଇ ପୋଲିସ ଆହୁରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି। କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।